ଆପଣମାନେ ମୋ ସହିତ ଗୋଟେ ବାକ୍ୟ ଫିଟାଇବେ। ବାଇବଲର ପ୍ରଥମ ପୁସ୍ତକ କୋଉଟା ସେଟା? ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ। ବଢ଼ିଆ, ଆପଣମାନେ ଆଦି ପୁସ୍ତକକୁ ଆସନ୍ତୁ। ଓକେ, ଆଦି ପୁସ୍ତକ 6 ଅଧ୍ୟାୟ ମିଳିଲା। ଆପଣମାନେ 6 ଅଧ୍ୟାୟ ବାହାର କରନ୍ତୁ। ଆଦି ପୁସ୍ତକ 6 ଅଧ୍ୟାୟ 1 ପଦରୁ ଆମେ ପଢ଼ି ପଢ଼ି ଯିବା 8 ପଦ ପର୍ଯ୍ୟନ୍ତ। ହେଲା, କେହି ଜଣେ ପଢ଼ିବାରେ ସାହାଯ୍ୟ କରିବେ?
ଏହି ରୂପେ ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କ ସଂଖ୍ୟା ବଢିବାକୁ ଲାଗିଲା।
ଧ୍ୟାନ ସହିତ ଶୁଣିବେ, ସମସ୍ତେ ଧ୍ୟାନ ସହିତ ଶୁଣିବେ। ଲେଖାଯାଉଛି, ଏହି ରୂପେ ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କ ସଂଖ୍ୟା କଣ ହେବାକୁ ଲାଗିଲା? ବଢିବାକୁ ଲାଗିଲା।
ଓ ସେମାନଙ୍କର ଅନେକ କନ୍ୟା ଜାତ ହେଲେ, ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ।
ସେ ସମସ୍ତଙ୍କ ମଧ୍ୟରୁ ସେମାନେ ଯାହାକୁ ଇଚ୍ଛା ତାହାକୁ ସେମାନେ ବିବାହ କରିବାକୁ ଲାଗିଲେ। ମୁଁ ଏଇଟା ପଢେଇବାର କାରଣ ହେଲା, ଆମେ ଏଇ ଘଟଣାକୁ ଆମେ ଜାଣବା, ତାପରେ ଆଗକୁ ପଢବା। ଆମେ 8 ପଦ ପର୍ଯ୍ୟନ୍ତ ପଢବା। ଧ୍ୟାନ ସହିତ ଶୁଣିବେ ଆପଣମାନେ।
ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟକୁ ସର୍ବଦା ପ୍ରବର୍ତ୍ତାଇବେ ନାହିଁ, ଯେହେତୁ ସେମାନଙ୍କ ବିପଦ ଗମନରେ ସେମାନେ ମାଂସ ମାତ୍ର। ଏନିମନ୍ତେ ସେମାନଙ୍କ ସମୟ 120 ବର୍ଷ ହେବ।
ତାପରେ?
ସେହି ସମୟରେ ପୃଥିବୀରେ ମହାବୀରଗଣ ଥିଲେ। ପୁଣି ତହିଁ ଉତ୍ତାରେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣର ସହବାସ କରନ୍ତେ ସେମାନଙ୍କ ଠାରୁ ସନ୍ତାନଗଣ ଜାତ ହେଲେ। ସେମାନେ ମଧ୍ୟ ପୂର୍ବକାଳରୁ ପ୍ରସିଦ୍ଧ ବୀର ଥିଲେ। ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଏନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ଭୂମଣ୍ଡଳରୁ ଆପଣା ସୃଷ୍ଟ ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ପଶୁ ଓ ଉରୋଗାମୀ ଜନ୍ତୁ ଓ ଖେଚର ପଶୁଗଣକୁ ଲୁପ୍ତ କରିବା, କାରଣ ଆମ୍ଭେ ସେମାନଙ୍କୁ ନିର୍ମାଣ କରିବାରୁ ଆମ୍ଭର ଅନୁତାପ ହେଉଅଛି। ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ।
Praise the Lord. Hallelujah. ଆଜି ଆମେ ଏଇ ବାକ୍ୟରୁ ଅଳ୍ପ ସମୟ ଶିକ୍ଷା କରିବା ପାଇଁ ଯିବା। ଆଜିର ପ୍ରସଙ୍ଗ ନୋହଙ୍କ ପରିବାରରୁ ଶିକ୍ଷା। କାହା ପରିବାରରୁ ଶିକ୍ଷା? ନୋହଙ୍କ ପରିବାରରୁ ଅଳ୍ପ କିଛି ପରାମର୍ଶ, ଅଳ୍ପ କିଛି ଶିକ୍ଷା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। ଆଜି ଆମେ ଗୋଟେ ପରିବାରରେ ଅଛୁ, ଗୋଟେ ପାରିବାରିକ ପ୍ରାର୍ଥନାରେ ଅଛୁ, ଆଉ ପରମେଶ୍ୱର ଅନୁଗ୍ରହ କରି ଆମକୁ କ'ଣ ଦେଇଛନ୍ତି? ଆମ କୋଳରେ ପୁଅ ଦେଇଛନ୍ତି, ଝିଅ ଦେଇଛନ୍ତି। ଆମେ ମା ବାପା ହେଇଛୁ। ଆମର ପରିବାରରେ ଆମେ କ'ଣ ହେଇଛୁ? ପରିବାର ସହିତ ଆମେ ବସବାସ କରୁଛୁ। ଆଜି ମୁଁ ଆପଣମାନଙ୍କୁ ଏ ବାକ୍ୟରୁ କିଛି ଶିକ୍ଷା, କିଛି ପରାମର୍ଶ ଆପଣମାନଙ୍କୁ ଦେବା ପାଇଁ ଚାହେଁ ଯେ ନୋହଙ୍କ ପରିବାରରୁ ଆମେ କ'ଣ ଶିଖୁଛୁ। ଆମେ ଲେଖାଯାଉଛି ଯେ 6 ଅଧ୍ୟାୟ ଆମେ ଯଦି ପଢୁଛୁ 1 ପଦରୁ 8 ପଦ ପର୍ଯ୍ୟନ୍ତ, ଯେ ମନୁଷ୍ୟମାନଙ୍କର କ'ଣ ହଉଛି? ସେମାନଙ୍କର ପାପ ବଢି ଯାଉଛି। ଦିନ ଦିନକୁ ସେମାନେ କ'ଣ ହେଇଯାଉଛନ୍ତି? ଭ୍ରଷ୍ଟାଚାରୀ ହେଇଯାଉଛନ୍ତି। ଲେଖାଯାଉଛି ଯେ ସେମାନେ ଯାହାକୁ ଦେଖିଲେ ରୂପବତୀ ଦେଖି ସେମାନେ ବାହା ହେଉଛନ୍ତି। ତାପରେ ଆଗକୁ ଲେଖାଯାଉଛି ଯେ ମନୁଷ୍ୟମାନଙ୍କର କଳ୍ପନା, ସେମାନଙ୍କର ଅନ୍ତଃକରଣ, ସେମାନଙ୍କର ଦୁଷ୍ଟତା ଅତି ବଡ଼, ଆହୁରି ସେମାନଙ୍କର କଳ୍ପନା ଅବିରତ ମନ୍ଦ ମାତ୍ର। ଏହି ପ୍ରକାର ସଂସାର ହେଇଯାଇଛି। କ'ଣ ହେଇଯାଇଛି? ପାପରେ, ଅଭିଳାଷରେ, ଦୁଷ୍ଟତାରେ ଜଗତ କ'ଣ ହେଇଯାଇଛି? ପରିପୂର୍ଣ୍ଣ ହେଇଯାଇଛି। ଏହିପରି ସମୟରେ ପରମେଶ୍ୱର ପୃଥିବୀକୁ ଦେଖୁଛନ୍ତି। ଆଜି ବି ଦେଖୁଛନ୍ତି କି ନାଇଁ? ସେହି ସମୟରେ ମଧ୍ୟ ନୋହଙ୍କ ସମୟରେ ପରମେଶ୍ୱର ପୃଥିବୀକୁ, ଲେଖାଯାଏ, ପୃଥିବୀରେ ସେ ଦୃଷ୍ଟିପାତ କଲେ ଆଉ ଦେଖିଲେ ଯେ ଏମାନଙ୍କର କଳ୍ପନା, କଳ୍ପନା ବୋଲେ ଭାବନା, ଅବିରତ ମନ୍ଦ। ଅବିରତ ମନ୍ଦ ବୋଲେ, ଅବିରତ ବୋଲେ ସବୁବେଳେ।
ଶୋଇ ଉଠିଲେ ମନ୍ଦ ଚିନ୍ତା, ଶୋଇବା ପୂର୍ବରୁ ମନ୍ଦ ଚିନ୍ତା, ଚେୟାରରେ ବସିଲେ ମନ୍ଦ ଚିନ୍ତା, ଚେୟାରରୁ ଠିଆ ହେଲେ ମିଶା ମନ୍ଦ ଚିନ୍ତା, ଏଇ ପ୍ରକାର ଅବିରତ ମନ୍ଦ। ଏସବୁ ବିଷୟକୁ ଦେଖିଲେ ଆଉ ପରମେଶ୍ୱର ଲେଖାଯାଉଛି, ଏମାନଙ୍କୁ ମୁଁ ତିଆରି କରିବା ହେତୁ ମୋର ମନରେ କଣ ହେଉଛି? ଶୋକ ହେଉଛି। ସେଥିପାଇଁ ମୁଁ କଣ କରିବି? ପୃଥିବୀକୁ ବିନାଶ କରିବି। ମାତ୍ର 8 ପଦରେ ଲେଖାଯାଉଛି, ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। କଣ ପ୍ରାପ୍ତ ହେଲେ? କା ଦୃଷ୍ଟିରେ? ସଦାପ୍ରଭୁଙ୍କ ଦୃଷ୍ଟିରେ ସେ ଅନୁଗ୍ରହ ପାଇଲେ। ଅନୁଗ୍ରହ ଗୋଟେ ଏ ପ୍ରକାର ବିଷୟ। ଅନୁଗ୍ରହ ସମସ୍ତଙ୍କୁ ମିଳେ ନାହିଁ। ପରମେଶ୍ୱର ସମସ୍ତଙ୍କୁ ଅନୁଗ୍ରହ କରନ୍ତି ନାହିଁ। ଅନୁଗ୍ରହ ନୋହ କାହିଁକି ଅନୁଗ୍ରହ ପାଇଲେ? ଏହି ଯଦି ଆପଣ ବାକ୍ୟରେ ଦେଖିବେ, ଅନୁଗ୍ରହ ପାଇଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ନୋହ। ଆଉ ଏହି ଅନୁଗ୍ରହର ଶବ୍ଦ ଏହି ଆଦି ପୁସ୍ତକ ପ୍ରଥମ ପୁସ୍ତକରେ ଆଉ ପ୍ରଥମ ଶବ୍ଦ ଏହା ଆସୁଛି ଯେ ନୋହଙ୍କୁ ପରମେଶ୍ୱର କହୁଛନ୍ତି ଯେ ତୁମ୍ଭେ ଆମ ଦୃଷ୍ଟିରେ କଣ ହେଇଛ? ଅନୁଗ୍ରହ ପାଇଛ। ଆମେ ତୁମକୁ ଅନୁଗ୍ରହ ଦେଉଛୁ। ଏହି ବିନାଶ ସମୟରେ ସେହି ଅନୁଗ୍ରହ ତୁମକୁ କଣ କରିବ? ରକ୍ଷା କରିବ। ଦେଖନ୍ତୁ, ଏହି ଅନୁଗ୍ରହ କେଉଁମାନେ, ସେଠି ଆମେ ହାତ ରଖିଥିବା, ପୁନର୍ବାର ଆମେ ଆସିବା ସେଠି। ଆପଣମାନେ ମୋ ସହିତ ଯାକୁବ ପୁସ୍ତକକୁ ଆସିବେ। ଯାକୁବ ପୁସ୍ତକ 4 ଅଧ୍ୟାୟ, ଯାକୁବଙ୍କ ପତ୍ର 4 ଅଧ୍ୟାୟ 6 ପଦ ପଢ।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି।
କେମିତି ଅନୁଗ୍ରହ ଦାନ କରନ୍ତି?
ଅଧିକ।
ଅଧିକ ନା ଅଳ୍ପ ଅଳ୍ପ? ଅଧିକ। କେମିତି ଅନୁଗ୍ରହ ଦାନ କରନ୍ତି? ଅଧିକ। ମାତ୍ର କେଉଁମାନଙ୍କୁ ସେ ଅନୁଗ୍ରହ ଦାନ କରନ୍ତି? ତଳକୁ ଲେଖାଯାଉଛି, ଏଣୁ ଉକ୍ତ ଅଛି ବୋଲେ ଲେଖା ଅଛି,
ଏଣୁ ଉକ୍ତ ଅଛି। ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି।
ନାଇଁ କି ଈଶ୍ୱର ଅହଙ୍କାରୀ ମାନଙ୍କୁ ସେ କଣ କରନ୍ତି? ପ୍ରତିରୋଧ କରନ୍ତି। ଗର୍ବୀ ମାନଙ୍କୁ ସେ ଦୂରରୁ ଚିହ୍ନନ୍ତି, ଅହଙ୍କାରୀ ମାନଙ୍କୁ ସେ ପ୍ରତିରୋଧ କରନ୍ତି। ମାତ୍ର ତଳକୁ କଣ ବୋଲି ଲେଖାଯାଉଛି?
କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ
ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ ଦିଅନ୍ତି। କାହାକୁ ଅନୁଗ୍ରହ ଦିଅନ୍ତି? ନମ୍ର ଲୋକମାନଙ୍କୁ। ମତେ କୁହନ୍ତୁ, ଆଜି ଦିନରେ ଆମକୁ ଅନୁଗ୍ରହ ଦରକାର ନା ଆମକୁ ସମ୍ପତ୍ତି ଦରକାର? ଲୋକ ସମ୍ପତ୍ତି, ଘର ଦ୍ୱାର ଏସବୁ ପାଇବା ପାଇଁ ଧାଉଁଛନ୍ତି। ମାତ୍ର ଆମେ ନୋହଙ୍କୁ ଦେଖୁଛୁ, ସମଗ୍ର ପୃଥିବୀ ଗୋଟେ ବାଟେ ଚାଲିଲା ବେଳେ ନୋହ ଗୋଟେ ପଟେ ଚାଲୁଛନ୍ତି। ନୋହ ଗୋଟେ ରାସ୍ତାକୁ ଚାଲୁଛନ୍ତି ଆଉ ପରମେଶ୍ୱର ନୋହଙ୍କୁ ସ୍ୱର୍ଗରୁ ସେ ଦେଖୁଛନ୍ତି ଆଉ କହୁଛନ୍ତି, ମୁଁ ତୁମ୍ଭ ସହିତ ନିୟମ କରିବି। ମୁଁ କାହା ସହିତ ନିୟମ କରିବି? ତୁମ୍ଭ ସହିତ ମୁଁ ନିୟମ କରିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କାହା ସହିତ ନିୟମ କଲେ? ମଣ୍ଡଳୀ ସହିତ, ଆମ୍ଭମାନଙ୍କ ସହିତ। କେମିତି ନିୟମ କଲେ? ଚିନା ପିନ୍ଧାଇକିନା, କଣ ମଦ ଗଡ୍ଡାବା ଆଣିକିନା? ସେ ଆପଣା ରକ୍ତକୁ ଝରାଇ ଆମ ସହିତ ସେ ନିୟମ କଲେ। ନିୟମ କଲେ, ମୁଁ ତୁମକୁ ଉଦ୍ଧାର କରିବା ପାଇଁ ସାମର୍ଥ୍ୟ ଅଟେ, ମୁଁ ତୁମକୁ ପରିତ୍ରାଣ ଦେବା ପାଇଁ ସାମର୍ଥ୍ୟ ଅଟେ। ସେ ଆପଣାର ସେ ପବିତ୍ର ରକ୍ତ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଆମକୁ ମୁଦ୍ରାଙ୍କିତ କଲେ। ପ୍ରଭୁଙ୍କ ନାମର ଗୌରବ ହଉ। ଏହି ସ୍ଥାନ ଆମେ ଦେଖୁଛୁ ଯେ ଅନୁଗ୍ରହ ସେମାନେ ପାଆନ୍ତି ଯେଉଁମାନେ ନିଜକୁ ନମ୍ର କରନ୍ତି। ଆଉ ପରମେଶ୍ୱର ଯେତେବେଳେ ଜଣେ ବ୍ୟକ୍ତିକୁ ଅନୁଗ୍ରହ କରନ୍ତି, ନାଇଁ କି, ସେ ବ୍ୟକ୍ତି କଣ ହୁଏ? ଉପରକୁ ଉଠେ। Praise the Lord. ସେ କଣ ହୁଏ? ଉପରକୁ ଉଠେ। ଉପରକୁ ଉଠିବାର ମତଲବ କଣ? ଧନ ବଢିଯାଏ, ଟଙ୍କା ବଢିଯାଏ, ସମାଜରେ ନାଁ ବଢିଯାଏ, ସେ ଟିକେ କଳା ଥିବ ଗୋରା ହେଇଯାଏ, ସେ ଟିକେ ଦୁର୍ବଳ ଥିବ ବଳବାନ ହେଇଯାଏ, ହାଟା କାଟା ହେଇଯାଏ, ନାଇଁ କି ଆମର ହରି ଭାଇ ପରି ହେଇଯାଏ। ସେମିତି ହୁଏ ନାହିଁ। ସେ କେମିତି ହୁଏ? ସେ ଉନ୍ନତ ହୁଏ, ନାଇଁ କି? ଲୋକମାନେ ଦେଖିକିନା ଜଳନ୍ତି ତାକୁ, ନାଇଁ କି? ଯଦି ଆପଣମାନଙ୍କୁ ଦେଖିକି ଚିଡ଼ଚିଡ଼ି ହେଉଛି ବୋଲେ ଜାଣିବା କଥା ଯେ ପ୍ରଭୁ ମତେ ଉଠାଉଛନ୍ତି, ପ୍ରଭୁ ମତେ ଅନୁଗ୍ରହ କରୁଛନ୍ତି। ପରମେଶ୍ୱର କେଉଁମାନଙ୍କୁ ଅନୁଗ୍ରହ ଦିଅନ୍ତି ବୋଲି ବାଇବଲ କହେ? ଯେଉଁମାନେ ନମ୍ର। ନମ୍ର ଲୋକମାନଙ୍କୁ ପରମେଶ୍ୱର ଅନୁଗ୍ରହ ଦିଅନ୍ତି।
ଯଦି ସ୍ୱର୍ଗରୁ ବର୍ଷା ପଡୁଛି, ବର୍ଷା ପାଣିଟା କୋଉ ବାଟେ ବେଶୀ ଯିବ? ଯୋଉ ଖାଲ ଅଛି ସେ ବାଟେ ଯିବ କି ନାହିଁ? ସେଥିପାଇଁ ଯୀଶୁ କହିଲେ, ଯେ ନିଜକୁ ନତ କରେ ତାହାକୁ ପରମେଶ୍ୱର କଣ କରନ୍ତି? ଉନ୍ନତ କରନ୍ତି। ଏବେ ତୁମେ ଢେପ ଥିବ, ତୁମର ଘର କୋଉଠି ଥିବ? ଢେପେ ଥିବ। ବର୍ଷା ପଡୁଛି, କେମିତି ଏଠି ପାଣି ଅଟକୁ ନାହିଁ? ଯେତେ ବର୍ଷା ହଉଛି ତଳପଟାକା ବାହାରି ଯାଉଛି, ତାଙ୍କର ଦାଣ୍ଡରେ ଏକା ଥାଲିକିନା ମାଜୁଛନ୍ତି, ସେମାନେ ରାନ୍ଧି ଖାଉଛନ୍ତି, ତାଙ୍କର ପାଣିର କିଛି ଅଭାବ ନାହିଁ। ତୁମେ ଟିକେ ଖାଲି ଆସୁନ, ଆସ, ଘର ଭାଙ୍ଗି କରି ଆମର ସେ ଖାଲ ଲେଭେଲରେ ଆସ। ଅନେକ ପରିବାରରେ ଅନୁଗ୍ରହ ନାହିଁ, ଅନେକ ପରିବାରର ପୁଅ ଝିଅମାନଙ୍କ ଜୀବନ ଅନୁଗ୍ରହ ନାହିଁ, ନମ୍ରତା ନାହିଁ। ଆଜି ପାପ, ଟିଭି ଦେଖିବା ବନ୍ଧନ, ସିନେମା ଦେଖିବା ବନ୍ଧନ ସେମାନଙ୍କୁ ଛାଡୁ ନାହିଁ, ସାଇ ନ ବୁଲିଲେ ସେମାନଙ୍କୁ ଯିବ ନାହିଁ। କାହିଁକି? ତୁମେ ନୋହଙ୍କ ପରି ଟିକେ ନମ୍ର ହଉନ, ତୁମେ ଟିକେ ଉପବାସ କରୁନ, ଆଣ୍ଠଉନ, ବାଇବେଲ ଟିକେ ପଢୁନ। ପ୍ରଭୁ କେମିତି ମତେ ଦେଖୁନାହାନ୍ତି? ଦେଖିବେ ନାହିଁ, ଦେଖିବେ ନାହିଁ। ପ୍ରଭୁ ମୋ ପରିବାରରେ କାହିଁକି ପ୍ରଭୁ ତୁମ ଅନୁଗ୍ରହ କରୁନ? ନମ୍ର ହୁଅ, ନମ୍ର ହୁଅ। ଆମେ ନମ୍ର ହେବୁ ନାହିଁ, ଅନୁଗ୍ରହ ମଧ୍ୟ ଆମେ ଛାଡ଼ିବୁ ନାହିଁ। ଆବାରେ ଆମକୁ ସ୍ୱର୍ଗ ମଧ୍ୟ ଦରକାର, ଆମକୁ ମଦ ଗିଲାସ ମଧ୍ୟ ଦରକାର ନା, ଚର୍ଚ୍ଚ ମିଶା ଯିବା ଦରକାର, ଆହୁରି ଫେସବୁକରେ ବିଭିନ୍ନ ବିଷୟ ଗୁଡ଼ିକୁ ମଧ୍ୟ ଦେଖିବା ଦରକାର। ଏଠି ଆପଣମାନେ ଆଉ ଗୋଟେ ବାକ୍ୟ ପଢିବେ। ଦେଖନ୍ତୁ, ନୋହ ପରମେଶ୍ୱରଙ୍କ ଦୃଷ୍ଟିରେ କଣ ପାଇଲେ? ଅନୁଗ୍ରହ ପାଇଲେ। ଆଜି ପରମେଶ୍ୱରଙ୍କ ଦୃଷ୍ଟିରେ ପ୍ରଭୁଙ୍କ ଠାରେ ମଣ୍ଡଳୀରେ ଲୋକମାନେ କଣ ପାଇବା ପାଇଁ ଆସୁଛନ୍ତି? ବାହା ହେବେ କି ନାହିଁ? ବର୍ଷେ ଯିବ, 2 ବର୍ଷ ଯିବ, 5 ବର୍ଷ ଯିବ, 7 ବର୍ଷ ଯିବ, 15 ବର୍ଷ ହେଲେ ବିଭିନ୍ନ ମନ୍ଦିରକୁ କୁଆଡ଼େ କୁଆଡ଼େ ବୋଲବେ, ପୁଅ ଝିଅ ହେବେ ନାହିଁ। ସେମାନେ ପୁଅ ଝିଅ ପାଇଁ ବୋଲି ଚର୍ଚ୍ଚକୁ ପଳେଇ ଆସିଥିବେ। ଅନୁଗ୍ରହ ବୋଲେ କଣ ଜାଣିଛନ୍ତି ଆପଣମାନେ? ଏହି ଅନୁଗ୍ରହ ଶବ୍ଦ ଆମେ ବେଶୀ ବ୍ୟବହାର କରୁ କି ନାହିଁ? ପ୍ରଭୁ ଅନୁଗ୍ରହ କଲେ ଭାଇ, ପ୍ରଭୁ ଘର ଗୋଟେ ବାନ୍ଧିବାରେ ସାହାଯ୍ୟ କଲେ, ନାଇଁ, ଏଇଟା ଅନୁଗ୍ରହ, ଏଇଟା ପ୍ରଭୁଙ୍କର ସାହାଯ୍ୟ, ପ୍ରଭୁ ଦେଇଥିବା ଗୋଟେ ସୁବିଧା। ଏଟା କଣଟା? ଏଟା ସୁବିଧା। ଯେତିକି ଦିନ ଆମେ ଥିବୁ ରହିବା କଥା, ଆହୁରି ଛାଡ଼ି କରି ଯିବା କଥା। ପ୍ରଭୁ ଅନୁଗ୍ରହ କଲେ ଭାଇ, 5 ତୁଲା ଏ ମାସରେ। କେତେ ତୁଲା? 5 ତୁଲା ବୋଲି ବୁଝି ହଉଛି? ବୁଝି ହେବ, ଏଇଟା ଫାଟ ଫାଟ ବୁଝି ହେବ। ମାଥିଉ 13 ଅଧ୍ୟାୟ ହେଲେ କଷ୍ଟ ଲାଗିବ, ଆଦି ପୁସ୍ତକ 1 ଅଧ୍ୟାୟ ବୁଝିବାଟା କଷ୍ଟ, ପ୍ରକାଶିତ ବାକ୍ୟ ଆହୁରି ଟାଣ ଥିବ। 1 ତୁଲା, 2 ତୁଲା, ଗୋଟେ ବିଡ଼ା, 2 ବିଡ଼ା ବୋଲେ ଏଇଟା ଫାଟ ଫାଟ ବୁଝି ହେବ। ବୁଝୁଛନ୍ତି କି ନାହିଁ? ଅନୁଗ୍ରହ ବୋଲେ ଦେଖନ୍ତୁ, ପ୍ରଥମ ପିତର 5 ଅଧ୍ୟାୟ 5 ପଦ।
ସେହିପରି ହେ ଯୁବକମାନେ,
ନାଇଁ, ଯୁବକମାନେ, ପରିବାରରେ ଯୁବକମାନେ ଥାନ୍ତି କି ନାଇଁ? ଥାନ୍ତି। ଆମର ଯୁବକ ଦଳ ଅଛନ୍ତି ଆମର, ଅଛନ୍ତି କି ନାଇଁ ମଣ୍ଡଳୀରେ? ହେ ଯୁବକମାନେ,
ତୁମ୍ଭେମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ।
ବଶୀଭୂତ ହୁଅ।
ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର।
ପରିଧାନ କର। ଏ ନମ୍ରତାର ବସ୍ତ୍ର ତୁମେ କଣ କର? ପିନ୍ଧ। ଆମେ 10,000 ଟଙ୍କା ପିନ୍ଧିବୁ ଡ୍ରେସ୍ ଆର୍ ଦେଖାଇବୁ ଆସିକିନା, ମୋର କୋଟ 7,000 ଭାଇ, ଏଟା ଫ୍ଲିପକାର୍ଟରେ ମାଗିଥିଲି। କୋଉଠି ମାଗିଥିଲି? ନାଇଁ, ମୁଁ ଆମାଜନରେ ମାଗିଥିଲି। ଏ ଯୋଉ ଛେଚ ଛେନ୍ଦ୍ରିଟା 8,000 ଦେଇ ମାଗିଥିଲି। ଏଇଟା ମାନେ ପିନ୍ଧି ପାରିବେ। ନମ୍ରତାର ବସ୍ତ୍ର ବୋଲେ କଣ? କିଣା ଯାଏ ନାହିଁ ସେଟା। ଏହି ନମ୍ରତାର ବସ୍ତ୍ର ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କୁ ପିନ୍ଧିକିନା ଦେଖ। ବାଇବଲ ସେଟା ଆମମାନଙ୍କୁ ଶିଖାଏ ପ୍ରିୟ ଭାଇ ଭଉଣୀ ମାନେ। ନମ୍ରତାର ବସ୍ତ୍ର ତୁମେ କଣ କର? ପରିଧାନ କର।
କାରଣ ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରି
ଅହଙ୍କାରୀ ମାନଙ୍କୁ ସେ ପ୍ରତିରୋଧ କରନ୍ତି। ବାରମ୍ବାର ବାଇବଲରେ ଲେଖାଯାଏ, କ୍ରୋଧୀ ମାନଙ୍କୁ ସେ ଦୂରରୁ ଦୂରରୁ ଚିହ୍ନନ୍ତି। କପଟି, ହିଂସା ଆହୁରି ଏହି ଅହଙ୍କାରୀ ମାନଙ୍କୁ ସେ କଣ କରନ୍ତି? ପ୍ରତିରୋଧ କରନ୍ତି।
ନମ୍ର ଲୋକଙ୍କୁ ଅନୁଗ୍ରହ କରନ୍ତି।
ଅନୁଗ୍ରହ କରନ୍ତି। ନମ୍ର ଲୋକକୁ ସେ ଅନୁଗ୍ରହ କରନ୍ତି। ଆଉ ଏ ଅନୁଗ୍ରହ ବୋଲେ କଣ ଜାଣିଛନ୍ତି କି ଆପଣମାନେ? ଅନୁଗ୍ରହ ବୋଲେ ଆମେ ଆଦି ପୁସ୍ତକ ତ ଯିବା, ଆମେ ଗୀତ ସଂହିତାରେ ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ପଢେଇ ଦେବି। ଗୀତ ସଂହିତା ଆପଣମାନେ ଆସିବେ, ବୋଧେ 30 ଅଧ୍ୟାୟ। 30 ଅଧ୍ୟାୟ ମିଳିଲା କି? 30 ଅଧ୍ୟାୟ 5 ପଦ।
କାରଣ ତାହାଙ୍କ କ୍ରୋଧ କ୍ଷଣମାତ୍ର ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ।
ଏଇ ଶବ୍ଦ ଆମକୁ ଦରକାର। ତାଙ୍କର ଅନୁଗ୍ରହରେ କଣ ଥାଏ? ଜୀବନ ଥାଏ। ଅନୁଗ୍ରହକୁ ଆମକୁ ବୁଝିବାର ଅଛି। ତାଙ୍କର ଅନୁଗ୍ରହରେ ସୁନା, ଘର, ଚାକିରି, ପିଲା, ଟୋକି ଏଟା ମାନ ନଥାଏ। ତାଙ୍କର ଅନୁଗ୍ରହରେ କଣ ଥାଏ? ଜୀବନ ଥାଏ। ମତେ କୁହନ୍ତୁ, ନୋହଙ୍କର ପରିବାରରେ ନୋହ ଅନୁଗ୍ରହ ପାଇଲେ, ସେହି ଅନୁଗ୍ରହ ସେମାନଙ୍କୁ କଣ କଲା? ସମସ୍ତେ ପାଣିରେ ବୁଡ଼ିକିନା ମରିଗଲା ବେଳେ ନୋହ ଆହୁରି ତାଙ୍କର ପରିବାର ବଞ୍ଚିଗଲେ। ଏଟା ଅନୁଗ୍ରହ। ଏଟା ତାଙ୍କର ପରିବାର ଲୋକ ବଞ୍ଚିଗଲେ। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଉଛି, ଆଦି ପୁସ୍ତକକୁ ଯିବା ଆମେ। ଆଦି 6 ଅଧ୍ୟାୟ 8 ପଦ ଲେଖାଗଲା, ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ କଣ ହେଲେ? ଅନୁଗ୍ରହ ପାଇଲେ। ଅନୁଗ୍ରହ ପାଇଲେ। ଦୁନିଆ ଲୋକମାନେ କୁଆଡ଼େ ଯାଉଛନ୍ତି କି ଯାଏ ଆସେ ନାହିଁ, ନାଇଁ କି? ଆପଣମାନଙ୍କୁ ମତେ ପ୍ରଭୁ କହୁଛନ୍ତି, ତୁମେ ମଧ୍ୟ ନୋହଙ୍କର ସମୟରେ ବାସ କରୁଛ। କୋଉଠି ବାସ କରୁଛ? ନୋହଙ୍କର ସମୟରେ। ମୁଁ କହିବା ପାଇଁ ଚାହେଁ, କେନ୍ଦାରରେ ଆପଣମାନଙ୍କୁ ଛାଡ଼ିଦେଲେ, ଭାଇ ଆମର ହରିବନ୍ଧୁ ଭାଇ, ଯୋହନ ଭାଇକୁ ଛାଡ଼ିଦେଲେ, କିଏ ପ୍ରଭୁଙ୍କୁ ଜାଣିଛନ୍ତି କୁହନ୍ତୁ? ସେମାନଙ୍କର ଜୀବନ ଷ୍ଟାଇଲ, ସେମାନଙ୍କର ବଞ୍ଚିବାଟା, ଖାଇବାଟା, ପିଇବାଟା, କଥାବାର୍ତ୍ତା ସମ୍ପୂର୍ଣ୍ଣ ଭିନ୍ନ ହେଲା ବେଳେ ଆମେ କଣ କରିଛୁ ଯେ ଆମେ ଗୋଟେ ଅଲଗା ରାସ୍ତାରେ ଆମେ ଚାଲୁଛୁ। ଆମେ ନୋହଙ୍କ ପରି ଆମେ କଣ କରିବାର ଅଛି? ପ୍ରଭୁଙ୍କ ସହିତ ଆମେ ଚାଲିବାର ଆବଶ୍ୟକ ରହୁଛି। କସମଗୁଡ଼ା ଚତୁଃପାର୍ଶ୍ୱରେ ଟିକେ ଦେଖ, ବାଗରା ଟିକେ ଚାରିକାନି ଟିକେ ଅନାଅ। ନୋହ ଏଇ ପ୍ରକାର ଗୋଟେ ଦୁନିଆରେ ସେ ବାସ କରୁଥିଲେ। ଲେଖାଯାଉଛି 6 ଅଧ୍ୟାୟ 1 ପଦ ପଢିଲେ, 2 ପଦ ପଢିଲେ ଆଶ୍ଚର୍ଯ୍ୟ ଲାଗେ। ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ, ବୋଲେ ଏଟା ଖ୍ରୀଷ୍ଟିଆନ ଲୋକ, ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି, ବିଜାତି ଲୋକକୁ ରୂପବତୀ ଦେଖି, କଣଟା ଦେଖି? ପ୍ରାର୍ଥନାବତୀ ନାହିଁ, ଉପବାସବତୀ ନାହିଁ, କି ବତୀ? ବାବା, ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ। ଆଉ ଲାଇନ ଲାଗିଛନ୍ତି, ଆଉ ଯାହାକୁ ପସନ୍ଦ ତାକୁ ବିବାହ। ତେଲେଙ୍ଗାକେ ଦେଖିଲେ ମିଶା ଗୁଡ ମର୍ଣ୍ଣିଂ। ତାମିଲନାଡୁରୁ କିଏ ଆସିକିନା ଥମନାବର୍ତ୍ତୀ ପୁଡ଼ିଆ ଲିପିକି ଆସିଲେ ମଧ୍ୟ ନାଇଁ କି, ଏକ ତଳ ବାଟେ କେତେଟା ଗାଁର ଲୋକମାନେ ଯାହାକୁ ଦେଖିଲେ ହେ ବାଟ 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 ବୋଲେ ବୁଝୁଛନ୍ତି ତ? ବୁଝିପାରିବେ। ଯାହାକୁ ଦେଖିଲେ ମିଶା ଏ ଅବସ୍ଥା, ଏ ନୋହଙ୍କର ସମୟରେ ଆମେ ବାସ କରୁଛୁ। ଯାହାକେ ଦେଖିଲେ ହେ ବାଟ, ଭାଇନା ଭାଇନା ବୋଲି ଦଉଥିବେ ଆମକୁ କୋଉଠି ବିଲ୍ କାଟିବାକୁ ଗଲେ, ମୁଇଁ ତୁମର ଭାଇନା। ଆବାରେ ଭାଇନା, ମତେ ତ ଘେରିକିନା ପଚାରୁଛନ୍ତି, ବିବାହ ହେଲ କି ନାଇଁ ତ? ଆରେ ତୁମର କି ମୁଣ୍ଡ ବଥା? ତୁମେ ଚାଉଳ ଆଣିଦେବ ନା ମୋର ପାଇଁ ଟେଜ ଆଣି ତୁମେ ବାନ୍ଧବ ନା ମୋର ପାଇଁ ଝିଅ ଖୋଜିଦେବ ନା କଣ? ମୁଁ କହିବା ଅର୍ଥ କଣ? ଲେଖାଯାଉଛି ସେମାନେ ଯାହାକୁ ଜଣକୁ ସିନା ବାହା ହେବ, ଯାହାକୁ ପସନ୍ଦ କଲେ ତାକୁ ବାହା ହେବାର କି? ଆଜି ଆପଣମାନେ ନ୍ୟୁଜ ଗୁଡ଼ିକ ଦେଖିବେ, ଏଇ ବ୍ୟଭିଚାର ପାପ ଏତେ ବଢି ଯାଇଛି। ବ୍ୟଭିଚାର ପାପକୁ ପାପ ପରି ଲୋକମାନଙ୍କୁ ଲାଗୁନାହିଁ। କୋର୍ଟ ଅନୁମତି ଦେଉଛି, ଝିଅ ଝିଅ ଚାହିଁଲେ ସେମାନେ ବାହା ହେଇପାରିବେ, ପୁଅ ପୁଅ ଚାହିଁଲେ ବାହା ହେଇପାରିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏଇଟା ଦୁନିଆର ନିୟମ, ଏଇଟା କୋର୍ଟର ନିୟମ, ମାତ୍ର ବାଇବଲର ପରମେଶ୍ୱର ଏସବୁ ବିଷୟକୁ ସେ ଗ୍ରହଣ କରନ୍ତି ନାହିଁ। ଆଉ ବାଇବଲର ପରମେଶ୍ୱର ସେ କଣ କରନ୍ତି ନାହିଁ? ଅନୁମତି ଦିଅନ୍ତି ନାହିଁ। ଆମକୁ ବାଇବଲକୁ ଦେଖିବାର ଅଛି, ଆମର ପରମେଶ୍ୱରଙ୍କୁ ଦେଖିବାର ଅଛି ଯେ ନୋହ କଣ କଲେ। ଦୁନିଆ ଗୋଟେ ପଟେ ଗଲାବେଳେ ସେ ଏକଲା ଗୋଟେ ରାସ୍ତାରେ ଚାଲିଲେ। ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ପୃଥିବୀରେ ଥିଲେ, ଜଗତର ଲୋକମାନେ ଗୋଟେ ଆଡ଼େ ଚାଲିଲା ବେଳେ ତାହାଙ୍କର ଶିଷ୍ୟମାନେ ତାଙ୍କୁ ଛାଡ଼ି ପଳାଇଲେ। ଶତ୍ରୁମାନଙ୍କୁ ଯେତେବେଳେ ତାଙ୍କୁ ଧରିଲେ, ମା ମାନେ ତାଙ୍କର ମା ଛାଡ଼ି ପଳାଇଲେ, ସମସ୍ତେ ପଳାଇଲା ବେଳେ ସେ କ୍ରୁଶର ପଥରେ ଏକଲା ଚାଲିଲେ। Praise the Lord. ସେ ଏକଲା ଚାଲିଲେ, କ୍ରୁଶକୁ ଚୁମ୍ବନ କଲେ, କାନ୍ଧରେ ବହିକିନା ସେ ଏତେ ମାଡ଼ ଖାଇଲା ପରେ ବେଳେ ବେଳେ ପଡି ଯାଉଛନ୍ତି, କ୍ରୁଶ ଖସି ଯାଉଛି, ଆହୁରି କାନ୍ଧରେ ବହି ସେ ଚାଲୁଛନ୍ତି। ସେ ଏକଲା ସେ ପଥରେ ଚାଲିଲେ।
ଆହୁରି କ୍ରୁଶରେ ସେ ବିଜୟ ହାସଲ କଲେ। Praise the Lord. ମୃତ୍ୟୁ ତାଙ୍କୁ ଅଟକାଇ ପାରିଲା ନାହିଁ। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମକୁ ବାଛିଛନ୍ତି। ତୁମେ ଯୀଶୁ ଖ୍ରୀଷ୍ଟ ଯେଉଁ ପଥରେ ଚାଲିଲେ, ନୋହ ହନୋକ ଯେଉଁ ପଥରେ ଚାଲିଲେ, ସେଇ ପଥରେ ତୁମକୁ ଚାଲିବାର ଅଛି, ଚାଲିବାର ଅଛି। ଆପଣମାନେ 9 ପଦ ପଢିବେ, 6 ଅଧ୍ୟାୟ 9 ପଦ।
ନୋହଙ୍କର ବଂଶାବଳୀ ଏହି।
ନୋହଙ୍କର ବଂଶାବଳୀ ବିଷୟରେ ଲେଖାଯାଉଛି, ହେଲା। ନୋହଙ୍କ ନାମର ଅର୍ଥ କଣ ଜାଣିଛନ୍ତି କି? ସାନ୍ତ୍ୱନା। ନୋହଙ୍କ ନାମର ଅର୍ଥ କଣ? ସାନ୍ତ୍ୱନା। ସେଟା କୋଉଠି ଲେଖାଯାଉଛି? ଆପଣମାନେ 5 ଅଧ୍ୟାୟ 28 ପଦରେ ସେଟା ପାଇବେ, ହେଲା। ଲେଖାଯାଉଛି, ଲେମକ 182 ବର୍ଷ ବୟସରେ ଏକ ପୁତ୍ର ଜାତ କରି ତାହାର ନାମ ନୋହ, ବ୍ରାକେଟରେ ସାନ୍ତ୍ୱନା ଦେଲେ। ନୋହ ନାମର ଅର୍ଥ ହେଲା ସାନ୍ତ୍ୱନା। ନାଇଁ, ଆମର ନାମର ଅର୍ଥ କଣ? ଭାଗୀରଥି ଟାକରିର ଅର୍ଥ କଣ? ରାମଚନ୍ଦ୍ର ଟାକରିର ଅର୍ଥ କଣ? ହରିବନ୍ଧୁ ତୁରୁକର ଅର୍ଥ କଣ? ସାମୁଏଲ ଖରା, ନିର୍ମଳ ଖରା, ଏ ଅର୍ଥ କଣ? ପୁଡ଼ିଆ ଖାଉ ନାଇଁ, କଣ ଥିଲା ଅର୍ଥ? ସିଗାରେଟ ଟାଣୁଥିଲା କି ନାଇଁ? ଟିଭି ଦେଖୁ, ସିନେମା ବାୟା, ଏ ନାଟ ଯାତ୍ରା ବାୟା ଥିଲା କି ନାଇଁ? ଆମର ଏହି ନାମର ଅର୍ଥକୁ କିଏ ପରିବର୍ତ୍ତନ କରିଛନ୍ତି? କିଏ ବଦଳାଇଛନ୍ତି? ଯୀଶୁ ବଦଳାଇଛନ୍ତି, ପ୍ରଭୁ ବଦଳାଇଛନ୍ତି। ଆମର ଅର୍ଥ ଏମିତି ନଥିଲା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏହି ନୋହଙ୍କର ବଂଶାବଳୀ ବିଷୟରେ ଲେଖାଯାଉଛି, 6 ଅଧ୍ୟାୟ 9 ପଦରେ ଲେଖାଗଲା, ନୋହଙ୍କର ବଂଶାବଳୀ ଏହି।
ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ।
କେତେ ଭୟଙ୍କର କଥା ଏଠି ଲେଖାଯାଉଛି। ନୋହ ଆପଣା ଲୋକମାନଙ୍କ ବର୍ତ୍ତମାନ ସମୟରେ ସେ କେମିତି ଥିଲେ? ଧାର୍ମିକ ଥିଲେ, ସାଧୁ ଲୋକ ଥିଲେ, ପ୍ରଭୁଙ୍କ ସହିତ ସେ ଗମନାଗମନ କଲେ। ମନେ ରଖନ୍ତୁ, ଧାର୍ମିକ ଥିଲେ, ସାଧୁ ଲୋକ ଥିଲେ, ଆହୁରି ପ୍ରଭୁଙ୍କ ସହିତ ସେ ଚାଲିଲେ। କେବେ? କେବେ? ବର୍ତ୍ତମାନ ଲେଖାଯାଉଛି। ବର୍ତ୍ତମାନ ସେ ଯେଉଁ ସମୟରେ ବଞ୍ଚିଥିଲେ, ସେଇ ସମୟରେ ଯେତିକି ଲୋକମାନେ ଥିଲେ, ପରିସ୍ଥିତି ଯେମିତି ଥିଲା, ସେହି ବର୍ତ୍ତମାନ ସମୟରେ ସେ ଧାର୍ମିକ ଭାବରେ ସେ ଜୀବନ ଯାପନ କରୁଥିଲେ। ସେହି ବର୍ତ୍ତମାନ ସମୟରେ ପ୍ରଭୁଙ୍କ ସହିତ ସେ ଚାଲିଲେ। ବେଳେ ବେଳେ ଆମେ ସାକ୍ଷ୍ୟ ଦେବୁ କି ନାହିଁ? ଆଗରେ ଭାଇ, ଆଗରେ ପ୍ରାର୍ଥନା ଭୟଙ୍କର ଥିଲା, ରାତି ଯାକ ପ୍ରାର୍ଥନା କରବାର ଆଗରେ, ଏବେ କା ହେଲା? ନୋହ ବର୍ତ୍ତମାନର କଥା କହୁଛନ୍ତି ନା ଅତୀତ କାଳର କଥା କହୁଛନ୍ତି? ସେ ବର୍ତ୍ତମାନର କଥା କହୁଛନ୍ତି। ମୁଁ କହିବା ପାଇଁ ଚାହେଁ, ବର୍ତ୍ତମାନ ଆମେ କିପରି ଅଛୁ ସେଟା ଦେଖିବାର ଅଛି ଆମକୁ। ଲୋକମାନେ ସାକ୍ଷ୍ୟ ଶୁଣିଛନ୍ତି କି ନାହିଁ? ସେମାନେ କହିବେ, ଆଗରେ ପରଭାଷା ବହୁତ କହିବାର, ଆମର ନାନୀ ବହୁତ ପରଭାଷା କହୁଥିଲେ। ଏବେ ଭାବୁଛନ୍ତି କଣ, ଆଗରେ ତ ଖ୍ରୀଷ୍ଟିଆନ ଥିଲୁ ରେ, ଏବେ ଘୋଡ଼ା ମଧ୍ୟ ହେଲେ ମିଶା ସ୍ୱର୍ଗକୁ ନେବି ଆକା କି ନାଇଁ ବୋଲୁଛନ୍ତି କି ପ୍ରଭୁ? କଣଟା ଭାବୁଛୁ ଆମେ? ପରିତ୍ରାଣ କିଏ ପାଇବେ? କିଏ ପାଇବେ? ମାଥ୍ୟୁ 24ର 12-13 ଟିକେ ପଢ ତ, କଣ ଲେଖା ହଉଛି? ଶୀଘ୍ର ପଢ।
ପୁଣି ଅଧର୍ମ ବୃଦ୍ଧି ପାଇବାରୁ
ପୁଣି ଅଧର୍ମ ବୃଦ୍ଧି ପାଇବାରୁ
ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ।
ଅଧିକାଂଶ ଲୋକଙ୍କର ପ୍ରେମ କଣ ହେଇଯିବ? ଶୀତଳ ହେଇଯିବ। ଶୀତଳ ହେଲେ ମିଶା ପରିତ୍ରାଣ ପାଇବେ ବୋଲବାଟା ଲେଖା ହେଇଛି କି ନାଇଁ? ନାଇଁ, ତଳକୁ କଣ ଲେଖା ହେଇଛି 13 ପଦରେ?
ମାତ୍ର।
ମାତ୍ର, ଏଇଟା ମାତ୍ର ବୋଲେ ମାତ୍ର ଆକା, ଏଇଟା ଧ୍ୟାନ ଦେବାର ଅଛି। ମାତ୍ର
ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ,
ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ,
ସେ ପରିତ୍ରାଣ ପାଇବ।
ସେ ପରିତ୍ରାଣ ପାଇବ। ପରିତ୍ରାଣ କେ ପାଇବ? ଶେଷ ପର୍ଯ୍ୟନ୍ତ ବୋଲେ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ଥିବା। Praise the Lord. ବର୍ତ୍ତମାନ ମୁଁ ଗୀତ ଗାଉଛି ଭାଇ, ବର୍ତ୍ତମାନ ମୁଁ ପାପ ଛାଡ଼ିଲି ଭାଇ, ଏବେ ମୁଇଁ ସେଟା ନାଇଁ ଭାଇ, ମୁଁ ଆଗର ପରି ନାଇଁ। ଏମିତି ସାକ୍ଷ୍ୟ ଯାହା ଜୀବନରେ ଅଛି, ପରମେଶ୍ୱର ସେମାନଙ୍କୁ ବିପଦରୁ ଉଦ୍ଧାର କରିବେ, ସଙ୍କଟରୁ ଉଦ୍ଧାର କରିବେ। ଆମର ଚର୍ଚ୍ଚରେ କେମିତି ସାକ୍ଷ୍ୟ ଦରକାର? ଆଗରେ ମୁଁ ବହୁତ ଥିଲି, ଆଗରେ ବହୁତ ମୁଁ ପ୍ରାର୍ଥନା କରିଥିଲି, ଆଗରେ ବହୁତ ବାଇବେଲ ପଢବାର ଭାଇ, ଯେମିତି ପ୍ରଚାର କରୁଥିଲି ନାଇଁ କି, ଆଗରେ ଭୟଙ୍କର। ଆଗର ସାକ୍ଷ୍ୟ ନାହିଁ, ଏବର ସାକ୍ଷ୍ୟ କୁହ, ଏବର ସାକ୍ଷ୍ୟ କୁହ। କେତେ କାବାରି ହେଇଛ?
କେତେ ପରିଶ୍ରମୀ ହେଇଛ ନାଇଁ, ଏବେ କେମିତି ପରଭାଷା କହୁଛ? ଦୁଇ ଅକ୍ଷର ଭାଷା ଏବେ ଛାଡ଼ିଲ କି କେମିତି? ଏବେ ଏବର କଥା। ଲୁସିଫରକୁ ପ୍ରଭୁ କେବେ ବେଟଲେ ଆର୍ ଫିଙ୍ଗିଲେ ସ୍ୱର୍ଗରୁ? ଗର୍ବ କାଢିଲା ପରେ ସେ ବିଚାରିଲେ କି ନାଇଁ ରେ ବାପା, ଆଗରେ ତ ବହୁତ ଭଲ ଥିଲା ନା, ଏବେ ସିନା ଅଲପ ସେ କାଇ ସେ ବିଗୁଡ଼ିଲା ପରେ ହେଇଛି ବୋଲି ଛାଡ଼ିଦେଲେ କି? ହେଁ, ଆଗରେ ତ ବହୁତ ମୋର ସେ ପ୍ରଧାନ ଦୂତ ଥିଲା, ମୁଁ ତାକୁ ବିଭିନ୍ନ ଜିନିଷରେ ତାକୁ ତିଆରି କଲି, ସେ ମୋର ପସନ୍ଦର ଦୂତ, ଆଉ ସେ କେତେ ସୁନ୍ଦର, ସେ ଡେଣା ହଲାଇ ଦେଲେ କେତେ ମ୍ୟୁଜିକ ବାଜୁଛି, କେତେ ଆରାଧନା ଭଲ ହେଉଛି, ତାକୁ କାଢ଼ିକିନା ଫିଙ୍ଗଲେ ହେବ କି? ଆଗରେ ତ ଭଲ ଥିଲା ନା, ଏବେ ସିନା ଟିକେ ରିସା ହେଲା ବୋଲି ଛାଡ଼ିଦେଲେ କି? ଉପାଡ଼ିଲେ ଆର୍ ଫିଙ୍ଗିଦେଲେ। ସେଟା କୋଉଠି ଏମିତି ସିଂ ବାହାର କଲେ, ଓ ପ୍ରଭୁ ବୋଲ, ପ୍ରଭୁ ନାହିଁ, ଉପରରୁ ଫିଙ୍ଗଲାଟା ସେଟା। ଆମର ଲୋକମାନେ ବୁଝିପାରୁନାହାନ୍ତି, ସେଟା ଉପରରୁ ଫିଙ୍ଗବାଟା ସେଟା। ସେ କୋଉଠି ବାହାରୁଛି ଜିବ୍ ଲାମାଇ କିନା, କୋଉଠି ଗୋଡ଼ ଲାମାଇ ବାହାରିଲେ ଆମର ଲୋକମାନେ ଓହୋ ଏଇଟା ଆମର ଭଗବାନ ବୋଲିକିନା ସେମାନେ ସେଠି ବିଭିନ୍ନ ପଇସା ପତ୍ର ଖର୍ଚ୍ଚ କରିକିନା। ଆମର ଲୋକମାନେ ସେମାନେ ସିନା ସେଟାକୁ ମୁଣ୍ଡିଆ ମାରିବେ, ଆମେ ସତ୍ୟତା ଜାଣିଲୁ, ଆମେ ପ୍ରାର୍ଥନାରେ ଗଲେ ଝୁମୁଥିବାର, ଆମେ ସତ୍ୟତା ଜାଣିଲୁ, ଖାଇ ଖାଇକିନା ଥିବାର, ଉପବାସ କରିବାର ନାହିଁ, ସେମାନେ ସିନା ଅନ୍ଧରେ ଅଛନ୍ତି, ଅନ୍ଧଭକ୍ତମାନେ, ମୁଁ ସତ୍ୟତା ଜାଣିଲି, ଇଚ୍ଛା ହେଲେ ପ୍ରାର୍ଥନା ଯିବି, ଇଚ୍ଛା ହେଲେ ନାହିଁ। ଆମର ଲୋକମାନେ ସତ୍ୟ ଜାଣିଲେ ଡବଲ ଦଣ୍ଡ ପାଇବେ, ଗୁରୁତର ଦଣ୍ଡ। କେମିତି ଦଣ୍ଡ? ଦଣ୍ଡ ତ ଦଣ୍ଡ ପ୍ରଭୁ, ଆରେ ଏ ଗୁରୁତର ଦଣ୍ଡ କେମିତି ଏଟା ବର୍ଣ୍ଣନା ବୋଲିଲା ବେଳକୁ ସେ ବୁଝାଇବେ, ହେଲା, ସେ ବୁଝାଇବେ। ସେ କହୁଛନ୍ତି କଫରନାହୁମ ରେ କରାଜିନ, ତୋର ପାଖରେ ଯେତିକି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରାଗଲା, ସେହି ଆଶ୍ଚର୍ଯ୍ୟ କର୍ମ ଯଦି ସଦମ ଗମରାରେ କରାଯାଇଥାନ୍ତା, ସେଠି ଲୋକମାନେ ଆଣ୍ଠୁ ମାରି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ। ପ୍ରଭୁ ଆମକୁ ସେମିତି ନ କୁହନ୍ତୁ। ବାଗରାରେ ଯେତିକି ବାକ୍ୟ ପ୍ରଚାର କରାଗଲା, ବାଗରାରେ ଯେତିକି ସୁସମାଚାର ସଭା ରଖାଗଲା, ବାଗରାର ସେବା କାର୍ଯ୍ୟ ପାଇଁ ଯେତେ ଟଙ୍କା ଖର୍ଚ୍ଚ କରାଗଲା, ଯେତେ ଦାସମାନେ ପରିଶ୍ରମ କଲେ, ଏହି କାମ ଯଦି ଡାକରାରେ ହେଇଥାନ୍ତା, ଏହି କାମ ଯଦି ଅନ୍ୟ କୋଉଠି ହେଇଥାନ୍ତା, ସେଠି ଲୋକମାନେ ବଦଳିଥାନ୍ତେ। ତୁମେମାନଙ୍କର ଜୀବନ ମତେ ଦେଖିଲେ ଦୁଃଖ ଲାଗୁଛି ବୋଲି ପ୍ରଭୁ ନ କୁହନ୍ତୁ। ନୋହ ବର୍ତ୍ତମାନ ସମୟରେ ସେ କେମିତି ଥିଲେ? ସାଧୁ ଥିଲେ, ଧାର୍ମିକ ଥିଲେ, ପ୍ରଭୁଙ୍କ ସହିତ ସେ ଚାଲୁଥିଲେ। ଏଇଟା ହଉଛି ନୋହଙ୍କ ଜୀବନର ଖାସିୟତ। ପ୍ରିୟ ଭାଇ ଭଉଣୀମାନେ, ନୋହଙ୍କୁ ପ୍ରଭୁ କଣ କହିଲେ? 17 ଆଉ 18, 6 ଅଧ୍ୟାୟ 17 18।
ପୁଣି ଆକାଶ ତଳେ ପ୍ରାଣବାୟୁ ବିଶିଷ୍ଟ ଯେତେ ଜୀବଜନ୍ତୁ ଅଛନ୍ତି,
ଯେତିକି ଜୀବନ ଥିଲା ଲୋକକୁ ଆମେ କଣ କରିବୁ? ଆମେ ତାପରେ
ସେହି ସବୁ ବିନଷ୍ଟ କରିବା ନିମନ୍ତେ ଆମ୍ଭେ ଦେଖ, ଆମ୍ଭେ ପୃଥିବୀ ଉପରେ ଜଳପ୍ଲାବନ କରିବା।
କଣ କରିବା? ଜଳପ୍ଲାବନ ବୋଲେ ବର୍ଷା ହେବ। ଏଥି ପୂର୍ବେ କେବେ ମଧ୍ୟ ପୃଥିବୀରେ ବର୍ଷା ହେଇନାହିଁ। ମନେ ରଖନ୍ତୁ, ଏଇଟା କଣ ହେଇନାହିଁ? କେବେ ମଧ୍ୟ ବର୍ଷା ହେଇନାହିଁ। ଆମେ ପୃଥିବୀରେ କଣ କରିବା? ଜଳପ୍ଲାବନ କରିବା। ତାପରେ
ତହିଁରେ ପୃଥିବୀର ସମସ୍ତ ପ୍ରାଣୀ ପ୍ରାଣତ୍ୟାଗ କରିବେ।
ସମସ୍ତ ପ୍ରାଣୀ କଣ କରିବେ? ପ୍ରାଣତ୍ୟାଗ କରିବେ ବୋଲେ ମରବେ। ମାତ୍ର ତଳକୁ କଣ ବୋଲି ଲେଖାଯାଉଛି?
ମାତ୍ର ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରିବା।
ମାତ୍ର ଆମ୍ଭେ ତୁମ ସହିତ ଆପଣା ନିୟମ ସ୍ଥିର କରିବା।
ତହିଁରେ ତୁମ୍ଭେ ଆପଣା ପୁତ୍ରମାନଙ୍କୁ ଓ ଭାର୍ଯ୍ୟା ଓ ପୁତ୍ରବଧୂମାନଙ୍କୁ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ।
ତୁମେ କଣ କରିବ? ଜାହାଜରେ ପ୍ରବେଶ କରିବ। ଆମ୍ଭେ ତୁମ ସହିତ ନିୟମ କରିବା। ମୁଁ ଆପଣମାନଙ୍କୁ ଆଉ ଗୋଟେ ବାକ୍ୟ ପଢ଼ାଇବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଏବ୍ରୀ ପୁସ୍ତକ 11 ଅଧ୍ୟାୟକୁ ଆସନ୍ତୁ। 11 ଅଧ୍ୟାୟ। 11 ଅଧ୍ୟାୟ 7 ପଦ।
ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ। ପୁଣି ସେହି ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସାନୁଯାୟୀ ଧାର୍ମିକତାର ଅଧିକାରୀ ହେଲେ।
ବିଶ୍ୱାସ ଦ୍ୱାରା ନୋହ କଣ କଲେ? ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ, କୋଉ ବିଷୟ? ଅପ୍ରକାଶିତ ବିଷୟ ବୋଲେ ଯୋଉଟା କି ସେ କେବେ ଦେଖି ନାହାନ୍ତି। ବର୍ଷା ହେବା କଥା ଆମେ ଦେଖିଛୁ କି ନାଇଁ? ସେ ଅପ୍ରକାଶିତ ବିଷୟକୁ ସେ କଣ କଲେ? ବିଶ୍ୱାସ କଲେ। ପରମେଶ୍ୱରଙ୍କ ସହିତ କିଏ କଥା ହେଲେ? ସରି, ନୋହଙ୍କ ସହିତ କିଏ କଥା ହେଲେ? ପରମେଶ୍ୱର କଥା ହେଲେ। କଣ ବୋଲି କଥା ହେଲେ? ଆମ୍ଭେ ତୁମ ସହିତ ଗୋଟେ ନିୟମ। କାହିଁକି ନିୟମ କରିବା? ତୁମେ ଆମକୁ ଭୟ କରୁଛ, ତୁମେ ଆପଣା ଲୋକମାନଙ୍କ ମଧ୍ୟରେ ମୁଁ ଏତିକି ଲୋକକୁ ଦେଖୁଛି, ତୁମେ କେମିତି ଅଛ? ତୁମେ ସାଧୁ ଅଛ, ତୁମେ ଧାର୍ମିକ ଅଛ। ସେଥିପାଇଁ ଆମେ କଣ କରିବା? ତୁମ ସହିତ ଗୋଟେ ନିୟମ କରିବା। କଣ ନିୟମ? କୋଉ ନିୟମ? ଏହି ବିନାଶ ଜଗତରୁ ଆମେ ତୁମକୁ ଉଦ୍ଧାର କରିବା। ନୋହ ଖାଲି ବିଶ୍ୱାସ କଲେ ନା କାର୍ଯ୍ୟ କଲେ? ନାଇଁ, ବର୍ଷା ହେବ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେମ, ହାମ, ଯଫେତ ଜାଗ୍ରତରେ ଛତା ଫତା ଧରିଥାଅ, ଏବେ ବର୍ଷା ଆରମ୍ଭ ହେବ କହିଲେ କି? କଣ କଲେ? ଜାହାଜରେ ଗଲେ ନାଇଁ, ଜାହାଜ ବନାଇଲେ। ଜାହାଜରେ ଗଲେ ପ୍ରଭୁ ବନାଇଦେଲେ ନାଇଁ କି? ଆସ ରେ ରାଜା, ତୁମମାନେ ତ ବେଶୀ ନିଷ୍ଠା ହେଲ ରେ, ଗୁଚି ପାରୁନ, ଉଠି ପାରୁନ, ହାତ ଗୋଡ଼ ସବୁ କଣ ହେଇଯାଇଛି, କଣ କହିବେ ସେଟା, ମାଣ୍ଡି ବାତ ହେଲା, ପାରାଲିସ୍ ହେଲା, ତୁମେ କିଛି କରିପାରୁନ। ମୁଁ ଜାହାଜ ନିର୍ମାଣ କରିଛି, ଆସ ନୋହ, ସେମ, ହାମ, ଯଫେତ, ଆହୁରି ତୁମର ତିନିଟା ବୋହୂ, ତମର ମା ବାପା ସବୁ ପଶ ନାଇଁ। ତୁମେ ଜାହାଜ ତିଆରି କରବ। ନୋହ ପଚାରିଲେ କି ପ୍ରଭୁ ପଇସା କୋଉଠୁ ଆଇବ? ପଚାରିଲେ କି? କୁହନ୍ତୁ ମତେ, ପଚାରିଲେ ଲେଖା ହେଇଛି କି? ଯଦି ପଚାରିଲେ ପ୍ରଭୁ କଣ କହିଥାନ୍ତେ କୁହନ୍ତୁ ତ? ପ୍ରଭୁ ଜାହାଜ ତିଆରି କରିବି ଯେ ଡାବୁ କୋଉଠୁ ଆଇବ ପ୍ରଭୁ? ପ୍ରଭୁ କଣ କହିଥାନ୍ତେ? କଣ କହିଥାନ୍ତେ ପ୍ରଭୁ? ତୁଇ ନିଜେ ଦେବାକୁ ପଡବ କହିନଥାନ୍ତେ କି? ଦେବାକୁ ପଡବ। ପାଷ୍ଟର ହେଲେ, ପ୍ରଚାରକ ହେଲେ ପୁଣି ସଂସ୍ଥା ଡାବୁ ଦେବାର ଅଛି ଆମକୁ। କିଏ ଦେବାର ଅଛି? ସଂସ୍ଥା ଦେବାର ଅଛି। ତାପରେ ଆମେ ପ୍ରଚାର କରିବୁ ନା ଆଉ। ନାଇଁ ପ୍ରଭୁ, ମୁଇଁ ବନାଇ ପାରିବି ନାଇଁ। ତୁମେ ଡାବୁ ଦେଉନ, ବନାଇ ପାରିବୁ ନା ହେଲେ ସବୁ ଲୋକ ଯେମିତି ପାଣିରେ ପହଁରୁଛନ୍ତି, ତୁମେ ମିଶା ପହଁରରେ ବାପା, ଆରାମ କରିଦେବେ ସେ। ବୁଝିପାରୁଛନ୍ତି କି ନାଇଁ? ପ୍ରଭୁ କାର ଗୋଡ଼ ଧରବେ କି? ସେଥିପାଇଁ ନୋହ ବୁଝିଲେ, ଯେତିକି ପଇସା ହେଲେ ହେଉ, ସେମ ତୁଇ କାଠ ଆଣବୁ, ହାମ ତୁଇ କଣ କରିବୁ? ହାତୁଡ଼ି ଧରବୁ। ତାଙ୍କ ସ୍ତ୍ରୀ କହିଥିବେ, ତୁମେ କଣ କରବ ମ? ମେକ ଫେକ ଯୋଗାଡ଼ କର, କାଠ ଯୋଗାଡ଼ କର, ଏପଟେ ମୁଇଁ କାଟିଲା ବେଳକୁ କାଟି ନେଇନି ସେଠି ରଖ। ଯାହା ତିଆରି କଲା ବେଳେ ତାଙ୍କ ଲୋକମାନେ ସାହାଯ୍ୟ କରିଥିବେ କି ନାଇଁ? କରିଥିବେ ନାଇଁ। ଜାହାଜ ବୋଲେ ମଣ୍ଡଳୀକୁ ବୁଝାଏ। ମଣ୍ଡଳୀ ଗୋଟେ ନିଦର୍ଶନ। ଆଜି ସେଇ ଜାହାଜର କବାଟ ମଣ୍ଡଳୀ ଉଦ୍ଧାରର ଦ୍ୱାର ଖୋଲା ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେମାନେ ସମସ୍ତେ କଣ କଲେ? ଜାହାଜ ତିଆରି କରିବାରେ ସେମାନେ ସାହାଯ୍ୟ କଲେ, ସାହାଯ୍ୟ କଲେ। ଆଉ ଲେଖାଯାଉଛି ସେମାନେ ପ୍ରାଣ ରକ୍ଷା ନିମନ୍ତେ କଣ କଲେ? ଜାହାଜରେ ପ୍ରବେଶ କଲେ। ଲେଖାଯାଉଛି ବିଶ୍ୱାସ ଦ୍ୱାରା ନୋହ ଆପଣା ପରିବାର ରକ୍ଷା ନିମନ୍ତେ ସେ କଣ କଲେ? ଜାହାଜ ନିର୍ମାଣ କଲେ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପରିବାର ରକ୍ଷା ପାଇଁ ଆପଣ କଣ କରିଛନ୍ତି? ଆମେ ଟିକେ ଧ୍ୟାନ ଦେବା, ଆମର ପରିବାର ରକ୍ଷା ପାଇଁ ମୁଁ କଣ କରୁଛି? ଆପଣା ପରିବାର ରକ୍ଷା ନିମନ୍ତେ ନୋହଙ୍କର ପୁତ୍ର ଜାହାଜ ତିଆରି କଲେ କି? ଆପଣା ପରିବାରର ରକ୍ଷା ନିମନ୍ତେ ନୋହଙ୍କର ସ୍ତ୍ରୀ ଜାହାଜ ତିଆରି କଲେ, ଲେଖାଯାଉଛି କି ନାଇଁ? ନୋହ, କାରଣ ନୋହଙ୍କ ସହିତ ପରମେଶ୍ୱର କଥା ହେଲେ। ମୁଁ କହିବା ପାଇଁ ଚାହେଁ, ପରିବାରର ଉଦ୍ଧାରର କାରଣ ମା ବାପା ହେବାର ଅଛି, ପରିବାରର ପରିତ୍ରାଣ କାରଣ ପିତାମାତା ହେବାର ଅଛି। ପିତାମାତା ତ ନମ୍ର ନାହିଁ, ପିତାମାତା ଦୁଇ ଅକ୍ଷର ଭାଷା ଛାଡ଼ିବେ ନାହିଁ, ପିତାମାତା ଉପବାସ ନାହିଁ, ନ ଖାଇଲେ ସେମାନଙ୍କର ପେଟ କିର୍ମିରି ଯାଏ, ଶାନ୍ତିରେ ସେମାନେ ରହିପାରନ୍ତି ନାହିଁ। ଏ ଆଜି ସକାଳେ ଉପବାସ ପ୍ରାର୍ଥନା ବୋଲି କ'ଣ ଆମର 8ଟାରେ ଷ୍ଟାର୍ଟ ହେଲା, କ'ଣ ଏଇଟା 9ଟା ଅଧେ ହେଲାଣି, ଆଜି ବାକ୍ୟ ବନ୍ଦ ହେଉନାହିଁ ବୋଲିକିନା ଆମେ ଇଆଡ଼େ ବୁଲିବୁ। ଆମର ପିଲା ଟିକେ ଆତ୍ମିକ ହେବେ କି? ହେବେ?
ନୋହ କହିଲେ, "ଏ କାଟ କାଟ।" ବାଧ୍ୟ କି ନାହିଁ? ବାଧ୍ୟ। ଏଇଟା ଧର, ମାରିଲା ବେଳେ ଖସି ଯାଉଛି, ଧର ଇଆଡ଼େ। ତାର ସ୍ତ୍ରୀ ଧରିଥିବେ କି ନାହିଁ? ଧରିଲେ। ଯୋଉ ମଣ୍ଡଳୀ ତିଆରି କରେ, ଏକଲା ପାଷ୍ଟର ନାହିଁ। ଆମେ କଣ କରୁଛୁ? ସମସ୍ତେ ଜାହାଜକୁ ଆମେ ତିଆରି କରୁଛୁ। ଯେମିତି ବର୍ଷା ହେବ କି ନାହିଁ? ନାଇଁ, ଜାହାଜ ଭିତରେ ରହିବାର ସେମାନେ ଖୁସିରେ ଥିଲେ କି ଆମେ ଦୁଃଖରେ ଥିଲେ? ଖୁସିରେ ନାହିଁ। ମୁଁ କହିବା ପାଇଁ ଚାହେଁ, ଖୁସିରେ ନାହିଁ। କାହିଁକି? ଘର ପରି ସେଟା ନଥିଲା, ନାଇଁ କି? ଶୋଇବାକୁ ସହିତ ଫିନିସିଂ ଥିବ କି? ସେଠି ବିଞ୍ଚଣା ଚାହିଁଲେ ଭଲ ଲାଗୁଥିବ କି ଗଦି ପରି ଲାଗୁଥିବ? ସେଠି ରୁଷାଇ ବାଟ କଲାଟା ଖାଦ୍ୟ ଗୁଡ଼ିକ ସମାନ ଥିବ କି ନଥିବ? ଗ୍ୟାରେଣ୍ଟି ନାହିଁ ସେଟା। ନିଦ ଆସିଥିବ କି ନାହିଁ କି ଗ୍ୟାରେଣ୍ଟି ନାହିଁ। ପେଟ ପୁରିଥିବ କି ନାହିଁ କି ଗ୍ୟାରେଣ୍ଟି ନାହିଁ। ବର୍ଷା ଆବାଜ ଶୁଣି ଶୁଣି ସେମାନେ ଶାନ୍ତିରେ ଥିଲେ କି ଡର ଭୟରେ ଥିଲେ, ସେଟା କିଛି ଲେଖା ହିଁ ନାହିଁ। ମାତ୍ର ଗ୍ୟାରେଣ୍ଟି କ'ଣ? ସମସ୍ତେ ମରିଯିବେ ସିନା, ଏମାନେ ବଞ୍ଚିବାଟା ବଞ୍ଚିବେ, ସେଟା ଗ୍ୟାରେଣ୍ଟି ସେଟା। ମଣ୍ଡଳୀରେ ରହିଲେ ଆମକୁ ଜାତି ସାର୍ଟିଫିକେଟ ମିଳିବ ନାହିଁ। ମଣ୍ଡଳୀରେ ଥିଲେ ଆମର ପୁଅ ଝିଅ ହଷ୍ଟେଲରେ ପଢ଼ବେ କି ନାହିଁ, ସେଟା ମାନେ ଗ୍ୟାରେଣ୍ଟି ନାହିଁ, କିଛି ନାହିଁ ସେଟା। ମାତ୍ର ମଣ୍ଡଳୀରେ ଥିଲେ ସୁରକ୍ଷା ନିହାତି ଅଛି। ମଣ୍ଡଳୀରେ ଥିଲେ ଆମର ଲୋକମାନେ ବଞ୍ଚିବାଟା ବଞ୍ଚିବେ। ଏଇଟା ଆମକୁ ଜାଣିବାର ଅଛି। ମୋର ପରିବାର ରକ୍ଷା ପାଇଁ ମୁଁ କ'ଣ କରିଛି?